ଚଳନାରେ ପଞ୍ଚବାର୍ଷିକ କ୍ଷତ୍ରିୟ ଖଣ୍ଡା ପୂଜା ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଳନା ବଜାର ପଡ଼ିଆରେ କ୍ଷତ୍ରିୟ ସମାଜର ପଞ୍ଚବାର୍ଷିକ କ୍ଷତ୍ରିୟ ଖଣ୍ଡା ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଲ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ପରାମର୍ଶଦାତା ସଦାନନ୍ଦ ନାୟକ, ସମାଜସେବୀ ନରେନ୍ଦ୍ର ନାୟକ, ଚଳନା କ୍ଷତ୍ରିୟ ସମାଜ ସଭାପତି ସାକ୍ଷୀଗୋପାଳ ନାୟକ, ଉପସଭାପତି ମୁରଲୀଧର ନାୟକ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଶ୍ରୀଯୁକ୍ତ ତ୍ରିନାଥ କଛିଆ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, କ୍ଷତ୍ରିୟ ସମାଜ ଯୁବ ସମ୍ପାଦକ ଶ୍ରୀଯୁକ୍ତ କିଶୋର କୁମାର ନାୟକ, ଚଳନା କ୍ଷତ୍ରିୟ ସମାଜ କମିଟିର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଚରଣ ପୂଜାରୀ, ଉମାକାନ୍ତ ବିଶି ସଭାପତି ସିଙ୍ଗଝର, ଭୁଜବଳ ଖଣ୍ଡାୟତ ସଭାପତି ବ୍ରାହ୍ମଣପଡ଼ା, ରାହସ ନାୟକ ସଭାପତି ଟିପିଗୁଡ଼ା, ଗୋପୀନାଥ ରାଉତରାୟ ସଭାପତି ନୂଆମାଳପଡ଼ା, ସମସ୍ତ କ୍ଷତ୍ରିୟ ସମାଜ ସଭାପତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ସହିତ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଷତ୍ରିୟ ସମାଜର ଆବାଳ ବୃଦ୍ଧ ବନିତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ ଖଣ୍ଡା ପୂଜା ସହିତ ଅନେକ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସମସ୍ତ କ୍ଷତ୍ରିୟ ସମାଜ ଚଳନା ଗ୍ରାମର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ କିଶୋର କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।